ତ ମୋ ଭାଇମାନେ, ତ ଭଉଣୀମାନେ, ତ କେମିତି ଅଛନ୍ତି? ତ ବହୁତ ବିନ୍ଦାସରେ ଥିବେ, ତ ପୁରା ଏନ୍ଜୟ କରିବେ। ଆଜି ଗୋଟେ ଖତରନାକ ଭିଡ଼ିଓ ଆସୁଛି। ତ ଆଜି ପୁରା ଖତରନାକ ବାଲା ମନ୍ଦିର ଗୋଟେ ଦେଖେଇଦେବି। ତ ଚାଲନ୍ତୁ ଯିବା, ଚାଲ। ତ ଭାଇମାନେ, ଆମେ ସାଇକେଲରେ ଯାଉଛେ। ତ ସାଇକେଲରେ ଗଲେ ଟିକେ ସଞ୍ଜ ହେଇଯିବ। ତ ବାଇକରେ ଯାଇଥାନ୍ତେ, ବାଇକରେ ତେଲ ନାହିଁ। ତ ଆମେ ବହୁତ ମିଡିଲ କ୍ଲାସ ଲୋକ ଆମେ। ତ ଏଇଠି ଆମେ ଢଳେ ରାସ୍ତାକୁ ପହଞ୍ଚିଛେ। ତ ଢଳେ ରାସ୍ତାରୁ ପିଚ ରାସ୍ତା ପାଇବା 1 କିଲୋମିଟରରୁ। ତ ଆମେ 2 କିଲୋମିଟର ଯେଠି ତୁମମାନଙ୍କୁ ମନ୍ଦିର ଦେଖେଇବି, ତ ସେଇଠି 2 କିଲୋମିଟର ଆମ ଘରୁ। ତ ଯିବା ସେଇଠିକୁ, ଚାଲନ୍ତୁ ଯିବା, ଚାଲ। ପୁରା ବହୁତ ଖତରନାକ ଏନ୍ଜୟ ହବ। ତ ଆମେ ରାସ୍ତାରେ ଅଛେ। ତ ଏଠି ଆମେ ବିଲ ପାଖରେ ଅଛେ। ତ ବିଲ ଆମ ଦେଖୁଛ କେମିତି ଚାଷ ହେଇଛି। ତ କୃଷ୍ଣା ଭାଇର କଲ୍ ଆସିଲା, ତ ଏଇଠି କଥା ହଉଥିଲେ, ତ କଥା ସରିଯାଇଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ, ବହୁତ ଏନ୍ଜୟ ହବ, ଚାଲ। ଦେଖିପାରୁଥିବେ କେମିତି ଖରାପ ରାସ୍ତା। ତ ଆଗରୁ ବି ବହୁତ ପଛ ଆଡ଼େ ବହୁତ ଖରାପ ରାସ୍ତା ଥିଲା, ତ ସେଟା ମୁଁ ଦେଖେଇନି। ତ ଚାଲ, ତ ଆହୁରି 1 କିଲୋମିଟର ଅଛି, 1 କିଲୋମିଟର ବାକି ଅଛି। ତ ପିଚ ରାସ୍ତା ପଡ଼ିବ। ତ ସେ ପିଚ ରାସ୍ତାରୁ ଦେଖିପାରୁଥିବେ କେମିତି ଆମର ଆଡ଼େ ଗଛ ହେଇଛି। ତ ବଡ଼ ବଡ଼ ହେଇଯାଇଛି ଗଛ। ତ ଏଠି ଗୋଟେ ଫିଲ୍ଡ ଅଛି, ତ ଏଠି ଖେଳନ୍ତି ଲୋକ, ଏମିତି ସ୍ପୋର୍ଟ ହୁଅନ୍ତି, ସ୍ପୋର୍ଟ ହୁଏ ଆମର ଏଠି ଦୁର୍ଗା ପୂଜା ବେଳେ ସ୍ପୋର୍ଟ ହୁଏ। ତ ମୁଁ ଚାରିଆଡ଼େ ଗଛ, ମଝିରେ ଫିଲ୍ଡ ଅଛି। ତ ବହୁତ ସିନେରୀ ଜାଗା ହେଇଛି। ତ ଏଟା ବି ସେଇ ମୁରୁମ ରାସ୍ତାରେ ହିଁ ଯାଉଛେ। ତ ଚାଲନ୍ତୁ, ତ ଭିଡ଼ିଓକୁ ଫୁଲ୍ କରିବା, ପୁରା ଏନ୍ଜୟ କରିବା, ଚାଲ। ଏଇଟା ହେଉଛି ଆମ ଛକ। ତ 1 କିଲୋମିଟର ହେଇସାରିଛେ, ତ ଆହୁରି ହାଫ୍ କିଲୋମିଟର ଅଛି। ତ ଏଇଟା ଆମର ପିଚ ପଡ଼ିଲା। ତ ଚାଲନ୍ତୁ, ଏଠି ଗୋଟେ ବଜାରଟା, ଏଠି ଆମର ଛକଟା ଯେତେ ହେଲେ ବି। ତ ଚାଲନ୍ତୁ, ଏଠୁ ପୁରା ପାଖାପାଖି ହେଇଗଲେ ମନ୍ଦିର। ତ ଚାଲନ୍ତୁ। ଗୋଟେ ନାଁ କହିଲି, ସେଟା ହେଉଛି କୁକୁଣ୍ଡି କୁହେ, ନହେଲେ ହାଟପଦା କୁହେ। ତ ପିଚରେ ନି ଅଛି। ତ ପହଞ୍ଚା ପହଞ୍ଚି ହେଇଗଲେ, ତ ଆଉ ଦୁଇ ତିନିଟା ଗଳି ବାହାରିଲେନି ତ ଆମେ ମନ୍ଦିର ପହଞ୍ଚିଯିବା। ସରଡ଼ିଆ ଫିଲ୍ଡ, ଏଟା ହଉଛି ସରଡ଼ିଆ ଫିଲ୍ଡ। ଦେଖିପାରୁଥିବେ ଛୁଆମାନେ ଭଲିବଲ ଖେଳୁଛନ୍ତି। ତ ଏଟା ପାଣି ଟାଙ୍କି ବି ଗୋଟେ ଅଛି ଏଠି।
ଆମର ଫେରେନ ଆଗରେ ଠିଆ ହେଇଛି ଦେଖ।
ତ ଏଟା ପାଣି ଟାଙ୍କି ଦେଖିପାରୁଥିବେ। ଏଟା ହଉଛି ସରଡ଼ିଆ, ଆମର ଯେଠି ଯାଉଛେ ମନ୍ଦିରକୁ ସରଡ଼ିଆ। ତ ଏଠି ପାଣି ଟାଙ୍କି ହେଇଛି, ଯାହାକୁ ଶୋଷ ଲାଗିବ ଏଠି ଖାଇଦବ ପାଣି ନା। ଦେଖିପାରୁଥିବେ କେମିତି ଆମ୍ବ ହେଇଛି ଆମର ଏଠି। ତ ରାସ୍ତାରେ ଦେଖିପାରୁଥିବେ କେମିତି ବଡ ବଡ ଆମ୍ବ ହେଇଯାଇଛି। ତ ଏହା ଖାଇଲେ କେଜାଣି ଖଟା ଲାଗିବ ନା ମିଠା ଲାଗିବ, ଆମେ ଟେଷ୍ଟ ବି କରିନେ ଥରେ ବି। ଏଇ ରାସ୍ତାରେ ଆମେ ଏଇ ଗଳିଟାରେ ଯାଉଛେ। ତ ଏଇ ରାସ୍ତାରେ ଦେଖିପାରୁଥିବେ, ଏଇ ଗଳିଟାରେ ଆମେ ଯାଉଛେ ମନ୍ଦିର ପାଖକୁ। ତ ବହୁତ ଭଲ ଭିଡ଼ିଓ ହବ ଏଟା। ଏଠି ଯାତ୍ରା ବି ହୁଏ କେବେ କେବେ କେମିତି। ତ ଏଇଟା ଦେଖିପାରୁଥିବେ ପୋଖରୀ କେମିତି ବହୁତ ପାଣି ଅଛି। ଟିକେ ଗାଧେଇବି କି ନାହିଁ ତାର କେମିତି ଜାଣିବ?
ପୋଖରୀରେ ବାଣ ଫୁଟା ହୁଏ ବର୍ଷକୁ ଥରେ।
ଫୁଟା ହୁଏ କି? ମୁଁ ଥରେ ବି ଆସିନି ଦେଖତେ। ତ ଏଇଟା ପହଞ୍ଚା ପହଞ୍ଚି ହେଇଗଲା।
ଏଇଟା ଆମର ଆରଆଇ ଅଫିସ।
ଏଇଟା ହଉଛି ଆମର ଆରଆଇ ଅଫିସ ସରଡିଆ। ଏଟା ଗୋଟେ ମନ୍ଦିର, ଏଟା ମନ୍ଦିର ମାନେ ଏଟା ଶିବ ମନ୍ଦିର, ଏଟା କମ୍ପ୍ଲିଟ ହେଇନି। ତ ଆଉ ଗୋଟେ ମନ୍ଦିର ଅଛି ବହୁତ ଖତରନାକ, ସେଟା ମୁଁ ଦେଖେଇବି। ତ ଆଗରେ ଅଛି ସେ ମନ୍ଦିର। ତ ଆମେ ଗାଁ ଗଳିର ରାସ୍ତାରେ ପଶି ଯାଇଛେ। ତ ଯାଉଛେ ଆମେ ଯେଠି ମାନେ ମାଇକ୍ ଆବାଜ ଶୁଣା ଯାଉଛି, ଆଜି ପୂଜା ସେଇଠି। ତ ଚାଲନ୍ତୁ ଯିବା ସେଇଠି। ଏଇ ମନ୍ଦିର କଥା କହୁଥିଲେ, ଦେଖିପାରୁଥିବେ କେମିତି ପୁରା ବହୁତ ବଡ ହେଇଛି ମନ୍ଦିର। ଆଜି ଏଠି ପୂଜା ହଉଛି। ତ ସେଆଡେ କୃଷ୍ଣା ଭାଇ ଆମର ଠିଆ ହେଇଛି, ଦେଖିପାରୁଥିବେ।
ହାଇ ଭାଇମାନେ, ଏଇନା ଆମେ ମନ୍ଦିର ପାଖରୁ ବାହାରିଲେ। ତାପରେ ଆମର ରାଜା ଭାଇ, ମୁଁ ଥକି ଯିବାକୁ ସେ ସାଇକେଲ ଚଲେଇଲା। କ'ଣ କରିବା, ଆମେ ମିଡିଲ କ୍ଲାସ୍ ପିଲା। ଭାଇମାନେ, ଏଇନା ଘରକୁ ଯାଉଛେ ଆମେ। ମନ୍ଦିର ଦେଖି ସାରିଲା ପରେ ଯାଇକି ଆମେ ଟିକେ ମନକୁ ଭଲ ଲାଗିଲା। ଆମେ ଟିକେ ଠାକୁର ପ୍ରତି ବହୁତ ଭଲ ନା ଶ୍ରଦ୍ଧା ଅଛି, ଆମ ମନ ଭିତରେ ଫିଲିଙ୍ଗସ୍ ଅଛି, ଠାକୁରକୁ ବହୁତ ଭଲ ପାଏ ଆମେ। କ'ଣ କରିବା, ଏଇନା ଘରକୁ ଯାଉଛେ। ଆଉ ଭିଡ଼ିଓ ଦେଖିବ ଆମର, ଲାଇକ୍, ସେୟାର, କମେଣ୍ଟ ଦେବେ ନିହାତି ଭାଇ।